ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, କୃଷ୍ଣ ଅବତାର ବେଳେ ଆମେ ବେଳେବେଳେ ଭାବନ୍ତି ବୋଧେ ରାମଚନ୍ଦ୍ର ଅଲଗା, କୃଷ୍ଣଚନ୍ଦ୍ର ଅଲଗା। ନା ନାଇଁ, ଠାକୁର ତ ଜଣେ। କାଲି ଯେମିତି ସେ ଭଜନର, ଆଜି ବୋଧେ ଭଜନଟାର ଶେଷ ଦେଖିବ, ତୁମ୍ଭେ ରାମଚନ୍ଦ୍ର ତୁମ୍ଭେ କୃଷ୍ଣଚନ୍ଦ୍ର ତୁମ୍ଭେ ମୋର ହରି ହର, କହେ କଳ୍ପତରୁ ତୁମ୍ଭେ ମୋର ଗୁରୁ ତୁମ୍ଭେ ପିତା ମାତା ମୋର।
ହର ମୋର
ଏଇ ଗୀତଟା ଯେତେବେଳେ ସେ ବିଦ୍ୟାଧର ସାହୁ ଶୁଣିଲା ରେକର୍ଡ଼ିଂ କରିବା ପାଇଁ କାନ୍ଦିଲା, କହିଲା ବାବା ଆଜି ପର୍ଯ୍ୟନ୍ତ ଇଏ ଶବ୍ଦଟା କେହି ଲେଖିନଥିଲେ। ଏମିତିଆ ମୁଁ ବହୁତ ଦିନ ଏଡ଼ିଟିଂ କରୁଛି, ଗୀତ କରୁଛି, ଯେ ଯିଏ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ସେ ଗୁରୁ ଆପଣଙ୍କର ବାପା ମା, ଏଇଭଳିଆ ଶବ୍ଦ କେହି ଲେଖି ନଥିଲେ। ଭାରି ଭାରି ପ୍ରଭାବିତ କରି ପକାଉଛି ଆପଣଙ୍କ କଥା ଏଇ ଗୀତଟା। ସେ ତ 150 ଖଣ୍ଡ ମାଗଣା କରିଛି, ସେ ଭଲ ପୁଅ। ଯେ କୃଷ୍ଣ ଠାକୁର ହେଉଛନ୍ତି ଯିଏ, ରାମଚନ୍ଦ୍ର ହେଉଛନ୍ତି ଯେ। କୃଷ୍ଣ ଠାକୁର ଯେତେବେଳେ ରାଜା ଥିଲେ, ସେଥିରେ ଦେଖିଲେ ଯେ ସମସ୍ତଙ୍କର ଗର୍ବ ବଢ଼ିଗଲା। ଏମିତି ସତ୍ୟଭାମାଙ୍କର ଚକ୍ରର, ସେ ଯେଉଁ ଯିଏ ତାଙ୍କ ବାହନ ଥିଲେ ଗରୁଡ଼ର, ଏମିତି ସବୁ ବଢ଼ି ସମସ୍ତଙ୍କର।
ଗରୁଡ଼, ବଳରାମଙ୍କର।
ସେ ଆଗେ ମାନେ ଗର୍ବକୁ ଭାଙ୍ଗିବା ପାଇଁ, ବୁଝିହେଲେ, ଆଗେ ଦେଖିଲେ ମୋର ପ୍ରଥମ ଗର୍ବ ଭାଙ୍ଗିବା ଦରକାର କାହାର? ଅର୍ଜୁନର। ବୁଝିହେଲେ କି? ସେ ଅର୍ଜୁନକୁ ଥରେ କହିଲେ, ଅର୍ଜୁନ ଗୋଟେ କାମ କର, ତମେ ଯାଅ 108ଟା ପଦ୍ମ ଫୁଲ ନୀଳ ପଦ୍ମ ନେଇକି ଆସିବ, ମୁଁ ଠାକୁରଙ୍କ ପୂଜା କରିବି।
କରିବି।
ସେ ନୀଳ ପଦ୍ମ ଯୋଉଠି ରହୁଥିଲା ସେଠି ହନୁମାନଜୀକି ଜଗେଇ ଦିଆହେଇଥିଲା, ତାକୁ କଦଳୀ ବଣ କୁହାହେଉଥିଲା। ସେ କଦଳୀ ବଣ ଭିତରେ ହନୁମାନ ରହନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ସେ ନୀଳ ପଦ୍ମକୁ ଜଗିବା, ଠାକୁରଙ୍କର ନିର୍ଦ୍ଦେଶ ଥିଲା। ସିଏ ତାଙ୍କର କଦଳୀ ବଣ ବିଷୟରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ହେଉଛନ୍ତି। ଅର୍ଜୁନ ଗଲେ ସିଧା ସେ ଯାଇକି ଫୁଲ ତୋଳିଲେ। ଯେତେବେଳେ ଫୁଲ ତୋଳିଲେ ହନୁମାନ ଡାକିଲେ, ଆରେ କିଏ କ'ଣ ସେଠି ଫୁଲ ତୋଳୁଛୁ? ନା ଆପଣଙ୍କର କ'ଣ ହେଇଗଲା? କହିଲେ ତୁ ଫୁଲ ତୋଳୁଛୁ, ମୁଁ ଜଗିଛି, ତୁ ମୋତେ ପଚାରିକି ତ ତୋଳିବୁ, ତୁ କିଏ? ନା ମୁଁ ଅର୍ଜୁନ। କହିଲା କ'ଣ ପାଇଁ ତୋଳୁଛୁ? କହିଲା କୃଷ୍ଣ ଠାକୁରଙ୍କର ଆବଶ୍ୟକ ପୂଜା କରିବେ। ଆଉ କହିଲା ନେଇକି ଯା ଯା। ହନୁମାନ କହିଲା ଯା ଯା ନେଇକି ଯା ଯା। କହିଲା କ'ଣ ଭାରି ତ ତୋଡ଼ ଦେଖିକି ଆସୁଥିଲ, କିଏ ତୋଳୁଛି କିଏ ତୋଳୁଛି, ଯେମିତି କୃଷ୍ଣ ନାଁ ଶୁଣିଦେଲ, କହିଲ ଏକାଥରେ ନେଇକି ଯା। ସେ କହିଲା ସେ କଥା ନୁହଁ, ମୁଁ ସେ କଥା ପାଇଁ କହିନି। କହିଲା କୋଉ କଥା ପାଇଁ କହିଲ? କହିଲା ମୁଁ ଜାଣିଛି ତମ ଠାକୁର ତ ଚୋର, ତୁ ଚୋର ହେଇଥିବ, ଆଉ ତମକୁ ଧରିକି ଲାଭ କ'ଣ ଅଛି, ତମେ ଯା। ଆଉ ତମ କୃଷ୍ଣ ଠାକୁର ତ ଚୋର, ଆଉ ତା ଶିଷ୍ୟ ଚୋର ହେଇଥିବ, ଆଉ ମୁଁ ଆଉ କ'ଣ କହିବି, ଆଉ ମୁଁ ଏମିତି ବନ୍ଦ କଲେ ଫେର ଚୋରି କରିବ, ତମକୁ ଆଉ ବାଟ ନାହିଁ, ତମେ ନେଇକି ଯା।
ହଁ ହଁ
ଅର୍ଜୁନଙ୍କ କଥାଟା ବାଜିଗଲା।
ହୁଁ
କହିଲା କ'ଣ ମୋ ଠାକୁର ଚୋର? କହିଲା ଆଉ ଚୋର ନୁହଁ। ହନୁମାନ ଚିଡ଼େଇଲେ, କହିଲା ତମ ଠାକୁର ଏତେ ବଡ଼? କହିଲା ଆଉ? କହିଲା ବଡ଼ ତ ଆମେ ଜାଣିପାରୁନୁ କି, ଏତେ ବଡ଼ ତ କିଛି ହେଲାନି, ତମକୁ ଲଗେଇକି 14 ଦିନରେ ଗୋଟେ ସେତୁ କଲା, କିଏ ଆମ ଠାକୁର ନିମିଷେ କରିଦେବେ, ମତେ କହୁନା, ମୁଁ ତ ଗୋଟେ ନିମିଷରେ କରିଦେବି, ତମ ଠାକୁର କି ବଡ଼ ବଡ଼ ଆମେ ଦେଖିନୁ। କହିଲା ତମେ ନିମିଷରେ ପୋଲ କରିଦେବ? କହିଲା ଆଉ ଗୋଟେ ନିମିଷ ଲାଗିବ। କହିଲା ସେ ସେତୁଟା କୋଉଠି ହେଇଥିଲା? ନା ସମୁଦ୍ର। କହିଲେ ଚାଲ ସମୁଦ୍ର। କହିଲେ ଚାଲ। ଗଲେ ସାଙ୍ଗ ହେଇକି, କହିଲେ ତୁ କର ସେତୁ କର, କିନ୍ତୁ ଜାଣିବା କଥା ଯେ ସେତୁ କରିବୁ, କିନ୍ତୁ ମୋରି ଭଳିଆ ଲକ୍ଷ ଲକ୍ଷ ବାନର ଯାଇଛନ୍ତି, କିନ୍ତୁ ମୁଁ ଏକାଟିଆ ଚଢ଼ିବି ଯଦି ତୋ ପୋଲ ସହିଦେଲା ତାହେଲେ ମୁଁ ଜାଣିବି ତୋ କଥା ଠିକ୍। ଆଉ କହିଲା ଠିକ୍ ଅଛି। ସେଠୁ ଗୋଟେ ଧନୁଶର ମାରିଲା, ଗୋଟେ ପୋଲ ହେଇଗଲା ସମୁଦ୍ର ପୋଲ। ହନୁମାନ କହିଲେ ହେଇଗଲା ଆଉ ଫିଟିଂ? କହିଲା ନା ଫିଟିଂ। ସବୁ ହନୁମାନ ହୁଙ୍କାର ମାରିକି ଉତ୍ତର ଦିଗକୁ ପଳେଇଗଲେ। ହେଲା, ଉତ୍ତର ଦିଗକୁ ଯାଇକି ହିମାଳୟ ପାଖରୁ ସବୁ ପାହାଡ଼କୁ ଗୋଟେ ଗୋଟେ ରୁମରେ ବାନ୍ଧିଦେଲେ। ପ୍ରତ୍ୟେକ ରୁମରେ ଗୋଟିଏ ପାହାଡ଼ ବାନ୍ଧି ଦେଇକି ଆଇଲେ। ଯେତେବେଳେ ଉଠିକି ଆସିଲେ ସୂର୍ଯ୍ୟ ଅନ୍ଧକାର ହେଇଗଲା। ଆସିକି ହୁଙ୍କାର କରି ସେ ପୋଲ ଉପରେ ପଡ଼ିଲେ। ଯେତେବେଳେ ପଡ଼ିଲେ, ଯେତେବେଳେ ସେ ଆସିଲେ, ଅର୍ଜୁନ ଦେଖିକି ଭୟଭୀତ ହେଇଗଲା ଯେ ଲାଜ ରଖିଏ ଗିରିଧାରୀ, ଯେ ମୋତେ ବଞ୍ଚାନ୍ତୁ ଗିରିଧାରୀ। ଠାକୁର କହୁଛନ୍ତି କୋଉ ଗିରିଧାରୀ କହୁଛୁ, ମୁଁ ତ ଗୋଟେ ଗିରିଧାରୀ, ଇଏ ଆଇଲାଣି ଲକ୍ଷ ଲକ୍ଷ ଗିରିକି ରୁମ ମୂଳରେ ବାନ୍ଧିକି, ତୁ କୋଉ ଗିରିଧାରୀ ଡାକୁଛୁ? ଅର୍ଜୁନ ହାତ ଯୋଡ଼ି କହୁଛି ଲାଜ ରଖିଏ ଗିରିଧାରୀ, ଅର୍ଥାତ କାହାକୁ କହୁଛି ନା ସିଏ ଗିରିଧାରୀ କ'ଣ ଗିରିଧାରୀ ହଉଛି ହନୁମାନଜୀ।
ଠାକୁର କୃଷ୍ଣ ଠାକୁର ହନୁମାନ।
ଇଏ ଗୋଟେ ଗିରି ଧରିଛନ୍ତି ନା ନାଇଁ, ଇଏ କେତେ ଗିରି ଧରିକି ଆସୁଛନ୍ତି?
ହଁ, ଗୋଟେ
ସେ ଏକାଥରେ ପାତାଳକୁ ପଳେଇଲା। କିଏ?
ତାଙ୍କ ସେତୁ।
ପୋଲ ପଳେଇଲା। ତାପରେ ହସି ହସି ଛିଡ଼ା ହେଲା। କିନ୍ତୁ ସର୍ତ୍ତ ଥିଲା, ଏଇଟା ଭୁଲିଗଲି ଯେ ସର୍ତ୍ତ ଥିଲା ଯଦି ପୋଲ ଭାଙ୍ଗିଯାଏ, ଯଦି ପୋଲ ଭାଙ୍ଗିଯାଏ ମୁଁ ଜୀବନ ତ୍ୟାଗ କରିଦେବି। କିଏ କହିଥିଲା? ଅର୍ଜୁନ। ଆଉ ଯଦି ପୋଲ ନ ଭାଙ୍ଗେ,
ତାହେଲେ ହନୁମାନଜୀ
ହନୁମାନଜୀ କହିଲେ ତୁ ମୋତେ ଯାହା ମାଗିବୁ ମୁଁ ତତେ ଦେଇଦେବି।
କିନ୍ତୁ ହନୁମାନ ଅର୍ଜୁନ ବହୁତ ଗର୍ବପଣ ଦେଖେଇ କହିଲେ, ଯଦି ଭାଙ୍ଗିଯିବ ତାହେଲେ ମୁଁ ଜୀବନ ତ୍ୟାଗ କରିଦେବି। ହନୁମାନ କହିଲେ, ଜୀବନ ଫିବନ ତ୍ୟାଗ ନାହିଁ, ତୁ ମୋତେ ଯାହା ମାଗିବୁ ମୁଁ ତୋତେ ଦେବି, ଏ ସର୍ତ୍ତ ଏଇଆ। ତାପରେ ହନୁମାନଜୀ ଆସି ଛିଡ଼ା ହେଲେ। ଅର୍ଜୁନ କହିଲା, ମୋତେ ଶରୀର ତ୍ୟାଗ କରିବାକୁ ପଡ଼ିବ, ମୁଁ କ୍ଷତ୍ରିୟ ପିଲା, ମୁଁ ସତ୍ୟ କରିଛି ମାନେ ମୁଁ ଜୀବନ ତ୍ୟାଗ କରିବି। ହନୁମାନ କହିଲେ, ବାପା ଛାଡ଼, ତୁ ଜାଣିନୁ, ତୁ ମୋର ଗୋଟେ ଭାଇ ଭଳିଆ ହବୁ, ଆମ କଥା ତୋର ମୋର କଥା ହେଲା ହେଲା ନହେଲା ନାହିଁ, ତୁ ତୋ ଘରକୁ ଯା, ମୋ ଘରକୁ ଯାଉଛି, ଆମର ଏତେ କଥା ଦରକାର ନାହିଁ।
ନାଇଁ।
କହିଲା, ନା, ମୁଁ ସତ୍ୟ କରିଛି ମାନେ ମୁଁ ଶରୀର ତ୍ୟାଗ କରିବି କହିକି କାଠ ଗୁଡ଼ା ଜମା କଲେ। ଇଏ ମାଡ଼ି ବସି ଧରୁଛନ୍ତି ହନୁମାନ, ସେ କର ନା ଏ କଥା, ବୁଝିଲେ କି? ଅଗ୍ନି ସଂଯୋଗ କରିବା ପାଇଁ ଗଲେଣି, ଅଗ୍ନି ବି ଲଗେଇ ଦେଇ ସାରିଲେଣି। ହନୁମାନ ଘୋଷାରୁଛନ୍ତି, ହନୁମାନ ସିଏ ପେଲୁଛନ୍ତି ଯେ ମୁଁ ଆତ୍ମତ୍ୟାଗ କରିବି, ଆତ୍ମାହୁତି ଦେବି। ଠାକୁର ଦେଖିଲେ ଏଇ ବେଳରେ ଇଏ ଆତ୍ମାହୁତି ବି ହେଇଯିବ। କିଏ ଜାଣିଲେ? କୃଷ୍ଣ ଠାକୁର। ସେ ଗୋଟେ ବୁଢ଼ା ବେଶରେ ଆସିଲେ, କହିଲେ, ବାପ ଇଏ ଦି ଜଣ ତମେ କ'ଣ ପେଲା ପେଲି ହଉଛ, ନିଆଁ ଲାଗୁଛି, ଘଟଣା କ'ଣ? ରୋଷେଇବାସ ଯଦି ହଉଛି ତାହେଲେ ମୋ ପାଇଁ ମୁଠେ ପକା। ହନୁମାନ କହିଲେ, ହଁ, ଇଏ ତ ରୋଷେଇ ଚାଲିଛି ପଙ୍ଗତ, ଆଉ ଜଣେ ମରିବା ପାଇଁ ବାହାରୁଛି, ତମେ ଆସିକି ଗୋଟେ କଥା କହିଲଣି ରୋଷେଇ ହଉଛି। କହିଲେ, କ'ଣ ମରିବା ପାଇଁ ବାହାରିଲା? ନା, କଥା ହଉଛି ଏଇଆ। କହିଲା, ଇଏ ତ ଭଲ କଥା, ଆଉ ସେ ତ ତାର ସତ୍ୟ କରିଛି ମରିବ, ଆଉ ତାକୁ ତୁ ଅଟଉଛୁ କାହିଁ?
ହୁଁ।
ହନୁମାନ କହିଲେ, ଏଇଟା ବ୍ରାହ୍ମଣ ନା କ'ଣ, ମୁଁ ଅଟକଉଛି ପିଲାଟା ବଞ୍ଚୁ, ଇଏ ଆସିକି ଅସିଆ ମାନେ ଇଏ କରୁଛନ୍ତି ଯେ ନାଇଁ ତୁ ଡେଉଁ। କହିଲେ, ଆପଣ ବ୍ରାହ୍ମଣ, ଗୋଟେ ଦୟାଭାବ ନାହିଁ? କହିଲା, ଦୟା କ'ଣ, ସତ୍ୟ କରିଛି ତାର ମରିବ, ମୁଁ ତା ଦେହରେ ଆଉ କ'ଣ କରିପାରିବି, ବୁଝିହେଉଛି ନା? ହେ କହିଲେ, ରୁହ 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 ରୁହ, ଏଇ ଯେଉଁ ତମେ ଦି ଜଣ କଥାବାର୍ତ୍ତା ହେଲ ଏଟା ଠିକ୍ ତ? ସାକ୍ଷୀ? କହିଲା, ସାକ୍ଷୀ କ'ଣ? ମୁଁ କହିଲି ଅର୍ଜୁନ ଶୁଣୁଥିଲା, ଅର୍ଜୁନ କହିଥିଲା ମୁଁ ଶୁଣୁଥିଲି, ଆଉ ସାକ୍ଷୀ ଫେରେ କ'ଣ? କହିଲା, ତମର ଭିତରେ କଥାବାର୍ତ୍ତା ହେଇଯିବ, ଗୋଟା ହେଇଗଲା ଫାଇନାଲ। ଫେର ସାକ୍ଷୀଟେ ତ ଦରକାର, ତମ ଭିତରେ କଥାବାର୍ତ୍ତା ହେଇଥିଲ, ଏଇଆ ହେଲା ବୋଲି ଫେର ପ୍ରମାଣ ରହିବ। ତମର ତ କିଛି ନାହିଁ, ୟାର କିଛି ଗୋଟେ ପ୍ରମାଣ ରହିବନି, କିଏ କାହିଁ ମଲା କ'ଣ ପାଇଁ।
ହୁଁ।
ସେ ଚିନ୍ତା କଲେ, ନା ସାକ୍ଷୀ ନାହିଁ। କହିଲେ, ମୁଁ ତ ଏବେ ସାକ୍ଷୀ ହେଇଗଲି, ଆଉ ଥରେ ସେ ପୋଲ କରୁ, ତୁ ବି ତମେ ବି ଆସି ଦିଅ, ଏଇଥିରେ ଯଦି ଯାହା ହବ ଫାଇନାଲ ହେଇଯିବ, ଆଉ କ'ଣ। ଅର୍ଜୁନ ମନକୁ ବୁଝିଲା, କହିଲା ଠିକ କଥା, ମୁଁ ମରିଗଲା ପରେ ଇଏ ସତ୍ୟଟା କହିଥାନ୍ତା କିଏ, ବା ଏ କଥା ହଉଛି ବୋଲି ଫେର ସତ୍ୟ ତ ରଖିବା, ହନୁମାନ କଥା ତ ମାନିବେନି ନା, କାହିଁକିନା ସେ ବିପକ୍ଷ ହେଲା। ତାପରେ ଆଉ ଥରେ ସେ ପୋଲ ତିଆରି କଲେ। କିଏ?
ଅର୍ଜୁନ।
ଅର୍ଜୁନ ଫେର ଗୋଟେ ପୋଲ ତିଆରି କଲେ। ପୁଣି ହନୁମାନଜୀ ଉଡ଼ିଲେ, ଉଡ଼ିକି ଯାଇକି ସବୁ ଗିରି ବାନ୍ଧିକି ଆସିଲେ। ଯେତେବେଳେ ଡେଇଁଲେ ପୋଲ ଛିଡ଼ା ହେଇକି ରହିଲା,
ଠାକୁର ତଳେ ଶୋଇଛନ୍ତି।
କିନ୍ତୁ ସମୁଦ୍ର ରକ୍ତବର୍ଣ୍ଣ ହେଇଗଲା, ରକ୍ତବର୍ଣ୍ଣ ହେଇଗଲା, ଲାଲ।
ମାଛ ହେଇଯାଇଥିବେ।
ଡେଇଁ ପଡ଼ିଲେ ହନୁମାନଜୀ, କିନ୍ତୁ ଦେଖନ୍ତି ଠାକୁର ମୁଣ୍ଡେଇକି ନେଇ ଆସିଲେ ନା, ଯେ ମତ୍ସ୍ୟ ରୂପରେ ଥିଲେ ଠାକୁର, ଠାକୁର ଆଣିଲେ, ରକ୍ତାକ୍ତ ଶରୀର, ଯେ ଠାକୁର ଛିଡ଼ା ହେଲେ। ଠାକୁରଙ୍କ ମାୟା ଯେ କଥା ହଉଛି, ଜିତେଇ ଦେଲେ କାହାକୁ?
ଅର୍ଜୁନ।
ଅର୍ଜୁନକୁ ଜିତେଇ ଦେଲେ, ହନୁମାନଜୀ କି ହରେଇ ଦେଲେ। ହନୁମାନଜୀ କିନ୍ତୁ ଖୁସି ହେଇଗଲେ, କହିଲେ ଏଠି ତ ମୁଁ ଅର୍ଜୁନ ପାଖରୁ ହାରିନି, ଆପଣଙ୍କ ପାଖରୁ ହାରୁଛି, ମୁଁ ହାରିବା ବି ମୋର କର୍ତ୍ତବ୍ୟ, ମୁଁ ବହୁତ ଖୁସି।
କାରଣ ଜଣେ ଆତ୍ମଦାହ କରିଥାନ୍ତା ନା।
କିନ୍ତୁ ଅର୍ଜୁନ ଆଜି ତୁ ତ ମୋର ଭାଇ, ତୁ ଯାହା ମାଗିବୁ ମୁଁ ତତେ ଦେଇଦେବି। ଅର୍ଜୁନ କିନ୍ତୁ କହି ଆସୁଥିଲା ଯେ ଆଜିଠାରୁ ତମେ ମୋର ଭାଇ ହବ ବୋଲି। ଏଇ ଯୋଉ ଶବ୍ଦଟା ପାଟି ଭିତରେ ବାହାରି ଆସୁଥିଲା, ଯାଇ କୁଣ୍ଡେଇ ପକେଇଥାନ୍ତା। ଠାକୁର ରହ, ଅର୍ଜୁନ କହିଲେ ରହ। କହିଲେ ହନୁମାନ ଏବେ ଆମର ମାଗିବାର ନାହିଁ, ଆମର ଯେତେବେଳେ ବେଳ ଆସିବ ଆମେ ଆଉ ମାଗିବୁ। ଅର୍ଜୁନ ମାଗିଲେ ଏବେ କ'ଣ ହବ? କହିଲା ଠିକ ଅଛି, ଯେତେବେଳେ ଆପଣଙ୍କର ଦରକାର ପଡ଼ିବ ଆସିବ, ମୁଁ ଦେବି। ପୁଣି ସେ କଦଳୀ ବଣକୁ ପଳେଇଲେ କିଏ? ହନୁମାନ। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଯେତେବେଳେ 11 ଅକ୍ଷୌହିଣୀ ଏପଟେ 7 ଅକ୍ଷୌହିଣୀ ହେଇଗଲେ, ଯୁଦ୍ଧର ସମୟ ନିର୍ଦ୍ଧାରିତ ହେଇଗଲା। ତାପରେ ଅର୍ଜୁନକୁ ନେଇକି ଠାକୁର ପହଞ୍ଚିଲେ କୋଉଠି? ହନୁମାନ।
ହନୁମାନ।
ହନୁମାନ ଠାକୁର ନା ଆଜି ବେଳ ଆସିଛି, ତମେ ହନୁମାନ ଦବ ନା ନାହିଁ? କହିଲା ମୁଁ ତ ପ୍ରତିଜ୍ଞାବଦ୍ଧ, ଆପଣ ଯାହା କହିବେ ମୁଁ ଦେଇଦେବି। ନା ଏଇଆ, ଆପଣ ଅର୍ଜୁନ ରଥରେ ରହିବେ, ତା ଧ୍ୱଜାରେ ରହିବାକୁ ପଡ଼ିବ, ନହେଲେ ଇଏ ଜିତି ପାରିବେ ନାହିଁ, ଆପଣ ବିନା ଏ ଯୁଦ୍ଧ ଜିତି ହେବ ନାହିଁ। ହନୁମାନଜୀ କହିଲେ ମୁଁ ତ ଇଏ ସର୍ତ୍ତରେ ରାଜି ହେବିନି, କାରଣ ମୋତେ ଠାକୁର ଛାଡ଼ିକି ଯାଇଛନ୍ତି, ମୁଁ ରାମ ନାମ ଜପିବି, ରାମ ନାମ ଜପୁଥିବା ଲୋକକୁ ସାହାଯ୍ୟ କରିବି, ମୁଁ ଏ ଯୁଦ୍ଧ ଫୁଦ୍ଧରେ ଭାଗ ତ ନେବିନି। କହିଲେ ଆପଣ ଭାଗ ନେବେନି, ଖାଲି ରହିବେ। କହିଲେ ମୁଁ ଯଦି ରହିବି ଫେର ରାମ ନାମ ତ ଜପିବି ନା ନାହିଁ, ସତ୍ସଙ୍ଗ ତ ଶୁଣିବି ନା ନାହିଁ, ମୋତେ ସତ୍ସଙ୍ଗ ଶୁଣିବା ଦରକାର, ଯୁଦ୍ଧ ଦରକାର ନାହିଁ। ଠାକୁର କହିଲେ କିଛି ନାହିଁ ହନୁମାନ, ମୁଁ ତତେ ସତ୍ସଙ୍ଗ, ତମକୁ ସତ୍ସଙ୍ଗ ଶୁଣେଇବି, ମୁଁ ତମକୁ ସତ୍ସଙ୍ଗ ଶୁଣେଇବି।
ଶୁଣେଇବି।
କହିଲେ ଏଇଟା କେମିତି ସମ୍ଭବ? ଅର୍ଜୁନ କହିଲେ ଏଇଟା କେମିତି ଯୁଦ୍ଧ କ୍ଷେତ୍ରରେ ଆପଣ ସତ୍ସଙ୍ଗ ଶୁଣେଇବେ, ପୁଣି ଯୁଦ୍ଧ କେମିତି ହବ?
କହିଲେ ସେ କଥା ମୁଁ ବୁଝୁଛି, କିନ୍ତୁ ହନୁମାନ ତ ତାର ସତ୍ସଙ୍ଗ ଶୁଣିବ, ମୁଁ ତାକୁ ସତ୍ସଙ୍ଗ ଶୁଣେଇବି। ତେଣୁ ଏଠି ଯେଉଁ ଗୀତା କହିଥିଲେ, ତମେ ସବୁବେଳେ ନିମିତ୍ତ ମାତ୍ର ଥିଲେ ଅର୍ଜୁନ ବୋଲି କହୁଛ, ଅର୍ଜୁନକୁ ପ୍ରକୃତ ନିମିତ୍ତ ଥିଲେ କିଏ?
ହନୁମାନ।
ହନୁମାନ। ସେ ଧ୍ୱଜାରେ ରହିକି ସେ ସତ୍ସଙ୍ଗ ଶୁଣୁଥିଲେ। ଇଏ ପାର୍ଥିବ ଜଗତରେ ଦେଖିଲା ବେଳକୁ ଅର୍ଜୁନ ଥିଲେ, କିନ୍ତୁ ଅପାର୍ଥିବରେ ଦେଖିଲେ ହନୁମାନଜୀ ସେ ରଥରେ ଥିଲେ। ସେଇଥିପାଇଁ ପାଣ୍ଡବମାନେ ଜିତିଥିଲେ, ଆର ଦ୍ୱିତୀୟ କାରଣ କିଛି ନଥିଲା। କାହିଁକିନା ଯେତେବେଳେ ସେ ଯେଉଁ କର୍ଣ୍ଣ ଯେଉଁ ପଠେଇଲା ନାଗ ଅସ୍ତ୍ର, ସେ ସାରା ଗିଳି ଦେଇକି ଯିବ ବୋଲି ଇଏ ମାଡ଼ିଦେଲେ ରଥଟାକୁ ପାତାଳ ଭିତରକୁ। କିଏ ଚାପିଦେଲେ?
ହନୁମାନ।
ହନୁମାନ।
ଖାଲି ଧ୍ୱଜାଟା ନେଇକି ଗଲେ।
ସେ ଧ୍ୱଜାଟା ଗିଳି ଦେଇକି ପଳେଇଲା। ତେଣୁ ସେଟା କର୍ଣ୍ଣ ବୁଝିଲା ଯେ ଆଉ ଏଠି ଜିତି ହେବ ନାହିଁ, ଏଠି ହନୁମାନଜୀ କୃପା କରିଛନ୍ତି। ତେଣୁ ଯଦି ଜିତିଛନ୍ତି ତାହେଲେ ହନୁମାନଜୀଙ୍କ ପାଇଁ ସେଠି ଜିତିଛନ୍ତି।
ଜିତିଛନ୍ତି।
ଅର୍ଜୁନ ନିଜେ ଅନୁଭବ କରିଛନ୍ତି ଯେ ହନୁମାନଙ୍କର ବଳ କେତେ ମୋ ଠାରୁ, ଏଇଟା ସମ୍ଭବ ନୁହଁ। ତାଙ୍କର ଅତୁଳିତ ବଳଧାମ, ସମସ୍ତଙ୍କର ଗୋଟେ ଶକ୍ତିର ମାପ ଅଛି, ତାଙ୍କ ଶକ୍ତିର ଗୋଟେ ମାପ ନାହିଁ। ଅତୁଳିତ ବଳଧାମ ଅର୍ଥାତ୍ ତାଙ୍କ ବଳ ଅତୁଳିତ, ଅର୍ଥାତ୍ ତାଙ୍କ ବଳ ବ୍ରହ୍ମାଣ୍ଡର ବଳ ବା ବ୍ରହ୍ମର ବଳ ଯାହା ତାଙ୍କ ବଳ ସେ ବୁଝିହେଉଛି ନା ନାହିଁ?
ସେ
ତାହେଲେ ଆମେ ଆଜି କ'ଣ ଜାଣିଲେ ଯେ ଆମେ ଯେଉଁ ସତ୍ସଙ୍ଗ ବା ଗୀତା ଶୁଣୁଥିଲେ କିଏ? ହନୁମାନଜୀ ଶୁଣୁଥିଲେ। ଏବେ ଦେଖ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ଧାମରେ କେତେ ଜଣ ହନୁମାନଜୀ ଅଛନ୍ତି ଆଗେ କହିବି ଜାଣେ ଯେ ସେ କ୍ଷେତ୍ର ପରେ କେତେ ଜଣ ହନୁମାନ, ଯେ ବେଡ଼ି ହନୁମାନ, ଅମୁକ ହନୁମାନ, ସେଇମାନେ ଥିବାରୁ ଠାକୁର ସେଠି ଅଛନ୍ତି। ମାନେ ଯଥେଷ୍ଟ କାରଣ ରାମ ଅବତାର, ରାମ ଅବତାର ବୋଲି ସମସ୍ତେ ମାନିବେ। କଳ୍କି ରାମ, କଳ୍କି ଗୋଟେ ଶବ୍ଦ ନୁହଁ, କଳ୍କି ରାମ, ରାମ ଅବତାର ବୋଲି ସବୁ ମାନିବେ ଯେ ଜଗନ୍ନାଥ ଦିନେ ରାମ ଅବତାର ହେବେ କଳିଯୁଗରେ, ଏଇଟା ଧାର୍ଯ୍ୟ। ସେ ଛତିଆ ଆସନ୍ତୁ ବା ଯୋଉଠି, ଏଟା ସତ୍ୟ ସତ୍ୟ ସତ୍ୟ, ରାମ ନାମ ସତ୍ୟ ହବ, ଏଥିରେ କିଛି ଭୁଲ ନାହିଁ। ଯୋଉଟା ଆଜି କହୁଛି, ଯୋଉଟାକୁ ଗ୍ରହଣ କରୁନ, ଦିନେ ବି ଯେତେବେଳେ କଳିଯୁଗର ସମାପ୍ତି ଆସେ ଜାଣିବ ଯେ ଏ ରାମ ନାମ ହିଁ ସାରା ବିଶ୍ୱରେ ଏଟା ଗୋଟେ ପ୍ରକଟ ହବ, ରାମ ନାମ ହିଁ ସତ୍ୟ। ଆମେ ବି କହୁନା ସମସ୍ତଙ୍କ ମୃତ୍ୟୁ ବେଳକୁ ରାମ ନାମ ସତ୍ୟ କହୁଛ, ଆଉ ସେଇ ସତ୍ୟକୁ ସେ ପ୍ରମାଣିତ କରିବେ। ତାଙ୍କର ନାଁ ହେଉଛି କଳ୍କି ରାମ। ମୁଁ ଜଣେ ଗୁରୁ କରିଥିଲି, ନାଁ ବି କହୁନି, ସିଏ କହିଲେ ନା ରାମ କାଟ, ଯଦି କଳ୍କି ରହିବ ତାହେଲେ କଳ୍କି ଆଶ୍ରମ କର। ମୁଁ କହିଲି ରାମ ନଥାଇକି ମୁଁ କଳ୍କି କହିବି ନାହିଁ, କଳ୍କି ଶବ୍ଦଟା ଗୋଟେ ବିନାଶକାରୀ ଶବ୍ଦ, ରାମ ଶବ୍ଦଟା ଗୋଟେ ରକ୍ଷାକାରୀ ଶବ୍ଦ, ତେଣୁ ମୁଁ ରାମ ଲେଖିବି। ତେଣୁ ତାଙ୍କର ଜିଦି ଯେ କଳ୍କି ରାମ କହିଲେ ମୋ ପାଖକୁ ଆସିପାରିବନି। ତେଣୁ ଯାହା ହଉ ସେ ଗୋଟେ ସମୟ କଥା ମୁଁ ତ କହୁନି। ଯେତେବେଳେ ଗଲେ ଇଏ ରାମ ନାମକୁ ଛାଡ଼ିକି କଳ୍କି ବୋଲିକି କହିକି ଉଚ୍ଚାରଣ କରିଗଲେ ଯେ ଆଜି ବି ସେ ପରିସ୍ଥିତି ସବୁ ଖରାପ, ଛାଡ଼ ମୁଁ କହୁନି, କିନ୍ତୁ ରାମ ନାମ କୁହ ଇଏ ସତ୍ୟ। କିନ୍ତୁ କଳ୍କି କହିକି କଳ୍କି ଆସିଯିବେ କଳ୍କି ଆସିଯିବେ ଏମିତି ନୁହଁ। ତମେ କୁହ ନା ପ୍ରଭୁ ରାମ ଆସିବେ, କଳ୍କି ରାମ, ସଂହାର ଶବ୍ଦ ସହିତ ରାମ ରହିଛି। ମୁଁ କହୁନି ଯେ ତମେ ମାଳିକା ପଢୁଛ, ତମେ ଗୋଟେ ଧ୍ୱଂସଟାକୁ ପଢି ପଢିକା ଚାଲୁଛ, ତାର ଉଦ୍ଧାର ବାଟଟାକୁ କହୁନା ନା ଛୁଆ ଗୁଡ଼ାଙ୍କୁ।
ହୁଁ
ତେଣୁ କଳ୍କି ଶବ୍ଦ ଧ୍ୱଂସ ଶବ୍ଦ, ରାମ ଶବ୍ଦ ଉଦ୍ଧାର ବାଟକୁ କହୁନ।
ହୁଁ
ତାହେଲେ କଳ୍କି ରାମ ଅର୍ଥ କ'ଣ? ଯିଏ ଧ୍ୱଂସ କରିବେ ଉଦ୍ଧାର ବି ସେଇ କରିବେ।
ହୁଁ।
ତେଣୁ ଆମେ ଧ୍ୱଂସ କଥାଟା ତାଙ୍କଠୁ ଶୁଣିବା ନା ରାମ କଥାଟା ଶୁଣିବା?
ରାମ।
କଥାଟା ବୁଝିବ। ତେଣୁ ରାମ ନାମ ସତ୍ୟ। ଜୟ ଶ୍ରୀରାମ।
ଜୟ ଶ୍ରୀ।